ସାମୁଦ୍ରିକ ଝଡ ୟଶ ଧୀରେ ଧୀରେ ଉପକୂଳ ମୁହାଁ ହେଉଥିବା ବେଳେ ଏହାର ମୁକାବିଲା ପାଇଁ କେନ୍ଦ୍ରାପଡା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ରବିବାର ଦିନ ଜିଲ୍ଲାପାଳ ଅମ୍ରିତ ରୁତୁରାଜ ମହାକାଳପଡା ବ୍ଲକ ଗସ୍ତ କରି ଉପକୂଳବର୍ତ୍ତୀ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ବୁଲି ଦେଖିବା ସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମହାକାଳପଡା ବ୍ଲକର ଉପକୂଳବର୍ତ୍ତୀ ପଞ୍ଚାୟତରେ ସାମୁଦ୍ରିକ ଝଡ଼ର ବିଶେଷ ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାକାଳପଡ଼ା ବ୍ଲକର ସମୁଦାୟ 35 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହିତ 212ଟି ସ୍କୁଲକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶୁଖିଲା ଖାଦ୍ୟ ସହିତ ଔଷଧପତ୍ର ମହଜୁଦ ରଖାଯିବା ସହ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା ହୋଇଛି। ଏହା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲକୁ ସ୍ଥାନାନ୍ତର କରାଯିବ। ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ସମୟରେ ସମ୍ପୂର୍ଣ୍ଣ କୋଭିଡ୍ ନୀତି ନିୟମର ପାଳନ କରାଯିବ। ଲକ୍ଷଣ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଏହି ସମୟରେ ଆଶା, ଏଏନ୍ଏମ୍ ମଧ୍ୟ ଉପସ୍ଥିତ ରହି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କି ଆପଣଙ୍କର ବାତ୍ୟାର ଯେଉଁ ଆଶଙ୍କା ରହିଛି, ସେଇଟା ଆପଣଙ୍କର ପାରାଦ୍ୱୀପର ଆଉ ୱେଷ୍ଟବେଙ୍ଗଲ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବ କହିଛି। ବଟ୍ ତା ପୂର୍ବରୁ ଆମର ସବୁ ଯେଉଁ ସାଇକ୍ଲୋନ୍ ସେଲ୍ଟର୍ସ ରହିଲା, ସ୍ପେଶାଲି ଭଲନାରେବଲ୍ ପଏଣ୍ଟସ୍, ତାକୁ ଆମେ ଭିଜିଟ୍ କରୁଛୁ ୱିଥ୍ ବିଡ଼ିଓ, ତହସିଲଦାର ଆଣ୍ଡ ସରପଞ୍ଚ। ଆମେ ସମସ୍ତେ ଭିଜିଟ୍ କରୁଛୁ। ତାର ସବୁ ରେଡ଼ିନେସ୍ ରଖିବା କଥା, ଯେମିତି ଆପଣ ପାୱାର ବ୍ୟାକଅପ୍, ତାପରେ ସାନିଟେସନ୍, ତାପରେ ଡ୍ରାଏ ଫୁଡ଼୍ ବି ଆମର ଯେଉଁଟା, ସେଇଟା ସବୁ ବ୍ଲକ୍ ପଏଣ୍ଟରେ ପହଞ୍ଚିଗଲାଣି। ଏଠି ଆମେ ପହଞ୍ଚେଇ ଦେବା। ସବୁ ସାଇକ୍ଲୋନ୍ ସେଣ୍ଟର ସହିତ ଗୋଟେ ସ୍ମଲ୍ ମେଡ଼ିକାଲ ଟିମ୍ ବି ଆଟାଚ୍ କରାହେଇଛି, ଯାହାଫଳରେ ତାଙ୍କର first aid and other requirement ଯାହା ଥିବ, ସେଇଟା ବି ପ୍ରୋଭାଇଡ଼ କରିପାରିବ। Both dry food and hot କୁକ୍ର provision ବି ରହିବ।
ବର୍ତ୍ତମାନ ମହାମାରୀ କୋଭିଡ଼ ପରିପ୍ରେକ୍ଷୀରେ ଲକଡାଉନ୍ ଚାଲିଅଛି, କିନ୍ତୁ ବର୍ତ୍ତମାନ ଏ ଅଞ୍ଚଳରେ ବି ବହୁତ କୋଭିଡ଼ ପଜିଟିଭ୍ ଅଛନ୍ତି। ସେମାନଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଇଛି କି? ନିର୍ଦ୍ଦିଷ୍ଟ ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ଼ ପଜିଟିଭ୍ ରହିବେ ନା ସେମାନଙ୍କୁ ମେଡ଼ିକାଲ ସିଫ୍ଟ କରାଯିବ?
ଯେମିତିକି ଆପଣଙ୍କର ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଥିଲେ ବା ଯେଉଁମାନଙ୍କର ଟିକେ ସିମ୍ପଟମ୍ସ ଅଛି, ଯେଉଁମାନଙ୍କର ଅଛି, ତାଙ୍କୁ ସେପାରେଟ୍ ଗୋଟେ ସ୍କୁଲ କିମ୍ବା ଇଏର ଗୋଟେ ରୁମ୍ରେ, ଅଦର ରୁମ୍ ଗୋଟା ଇୟର ମାର୍କ କରାହେବ, ସେମାନେ ସେଠି ରହିବେ, ଯାହାଫଳରେ ଇଣ୍ଟରମିକ୍ସିଂ ହେବ ନାହିଁ। ଯେମିତି ହୋମ୍ ଆଇସୋଲେସନରେ ଗୋଟେ ରୁମ୍ରେ ସେମାନେ ନିଜ ଘର ଭିତରେ ରହୁଥିଲେ, ଗୋଟେ ରୁମ୍ରେ ରହୁଥିଲେ, ସେମିତି ମାନେ ପଜିଟିଭ୍ ଥିବା ବା ସିମ୍ପଟମ୍ ଥିବା ଲୋକକୁ ବି ଆମେ ସେପାରେଟ୍ ରୁମ୍ରେ ଇୟର ମାର୍କ କରି ରଖିବା। ତାଙ୍କ ପାଇଁ ଯାହା ବେସିକ୍ ମେଡ଼ିସିନ୍ସ ଯେଉଁଟା ବି ଥିବ, ଆମେ ଆଶା ଆଉ ଏନ୍ଏମ୍ ମାନଙ୍କୁ ବି ଟ୍ରେନ୍ କରାଇଛି, ସେମାନେ ଆଟାଚ୍ ହେବେ, ତ ତାଙ୍କର କେୟାର ନେବ। ଇନ୍ କେସ୍ ସିଫ୍ଟିଂ ବି ଦରକାର ପଡ଼ୁଥିବ, ଆମର ଆମ୍ବୁଲାନ୍ସ ବି ରେଡ଼ି ଅଛି ସିଫ୍ଟିଂ ପାଇଁ।
ଅଧିକାଂଶ ଲୋକଙ୍କର ଚାଳ ଘର ଅଛି, ଝୁମ୍ପୁଡ଼ି ଘର ଅଛି, ଯେଉଁମାନେ ମାଛ ଚାଷ ଉପରେ ନିର୍ଭର କରୁଛନ୍ତି। ମାଛ ବୋଟ୍ ରଖିବା ପାଇଁ ବି ନାହିଁ। ଆଜି ଡିଆଇଜି, କେନ୍ଦ୍ରାଞ୍ଚଳ ଡିଆଇଜି ମହାଶୟ ଆସିଥିଲେ, ସେମାନେ ସମୀକ୍ଷା କରି ଯାଇଛନ୍ତି। ସେ ବୋଟ୍ ଫୋଟ୍ ସୁରକ୍ଷା ପାଇଁ ସେ ପାଇଁ କିଛି ଜିଲ୍ଲା ପ୍ରଶାସନ?
ବୋଟ୍ ଯେମିତିକି ଏବେ ତ ମାନେ ମାଛ ଭିତରକୁ ସିକୁ ଭେଞ୍ଚର ଆଉଟ୍ କରିବା ପାଇଁ ମନା କରାହେଇଛି, ଯେହେତୁ ସେଫ୍ଟି ଇସ୍ୟୁଜ୍ ରହୁଛି। ତାପରେ କଥା ହେଲା ଆପଣଙ୍କର ପେଟ୍ରୋଲିଂ ବୋଟ୍ ଯେଉଁଟା ରହିଲା, ଫିସିଂ ଆଣ୍ଡ ଆପଣଙ୍କର ପୁଲିସର ଟିମ୍, ସେମାନେ ଜଏଣ୍ଟ ପେଟ୍ରୋଲିଂ କରୁଛନ୍ତି। ବଟ୍ ଆମର ମେଜର କନସର୍ନ ରହିବ ଯେ ସେମାନେ ଯେଉଁମାନେ ବି ଚାଳ ଘରରେ ଅଛନ୍ତି, ସେମାନଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଆମେ ସିଫ୍ଟିଂ କରିକି ଆଣିବୁ।
କିନ୍ତୁ ମତ୍ସ୍ୟଜୀବୀମାନଙ୍କ 486 ବୋଟ୍ ବର୍ତ୍ତମାନ ଜେଟିରେ ଅଛି, ଖନାସି ଜେଟିରେ, ଯାହାକୁ ରଖିବା ପାଇଁ ଜେଟିରେ ପର୍ଯ୍ୟାପ୍ତ ସ୍ଥାନର ଅଭାବ ଦେଖାଦେଇଛି।
ନାଇଁ, ବର୍ତ୍ତମାନ ଆପଣଙ୍କର ଆମର ମେଜର ପ୍ରାୟୋରିଟି ହେଲା ଲୋକମାନଙ୍କର ଇଭାକୁଏସନ୍ ଆଣ୍ଡ ସିଫ୍ଟିଂଟାକୁ ଠିକ୍ସେ କରିବା ଏବଂ ଯେହେତୁ police and fishery team patrolling କରୁଛନ୍ତି, ତାର ବି ସେଫ୍ କିପିଂଟା ସେମାନେ ଦେଖିବେ।
ମହାକାଳପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।